Hello and welcome everybody students. Today we will discuss about the disease named as filariasis. I have already drawn the life cycle of filaria worm. ତ ଆଜି ଆମେ ପଢ଼ିବା କ'ଣ ନା ଫାଇଲେରିଆସିସ୍, ହେଲା, filariasis. So filariasis is caused by a worm filaria. ଦେଖ ଆମର ଯେକୌଣସି ଡିଜିଜ୍ ପଢ଼ିଲା ବେଳେ ଆମକୁ ମେନଲି ଲେଖିତେ ହେବ କ'ଣ କ'ଣ ଲେଖିତେ ହେବ ନା ଚାରିଟା ଜିନିଷ ଲେଖିତେ ହେବ। ଯେମିତି ଆମେ ମ୍ୟାଲେରିଆରେ ବି ଲେଖୁଥିଲେ, ହଁ ନା ନାହିଁ? ତ ସେମିତି କଜ୍, ସିମ୍ପଟମ୍ ଆଉ ପ୍ରିଭେନ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ। କ'ଣ କ'ଣ କହିଲି ମନେ ରହିଲା ନା? ଯେତେବେଳେ ଡିଜିଜ୍ ବିଷୟରେ ଲେଖୁଥିବ ବା ଏକ୍ଜାମ୍ ପଡ଼ିବ, ସେତେବେଳେ ଲେଖିବ କଜ୍ ବିଷୟରେ ଲେଖିବ, ଆଉ ସିମ୍ପଟମ୍ ବିଷୟରେ ଲେଖିବ, ହେଲା, ଆଉ ଟ୍ରିଟମେଣ୍ଟ ବିଷୟରେ ଲେଖିବ, ଆଉ ପ୍ରିଭେନ୍ସନ୍ ବିଷୟରେ ଲେଖିବ, ହେଲା। ତ ଏଇ ଚାରିଟା ଜିନିଷ ମେନଲି ତମର ଇମ୍ପୋର୍ଟାଣ୍ଟ। କଜ୍ କିସ, ସିମ୍ପଟମ୍ କ'ଣ, ଟ୍ରିଟମେଣ୍ଟ କ'ଣ, ପ୍ରିଭେନ୍ସନ୍ କ'ଣ, ହେଲା। ତ ଏଥିରେ ତମର ଡିଟେଲ୍ସ ଛୁଆ ପଢ଼ିବା ନାହିଁ। ତମକୁ ମୁଁ ଏଠି ଟିକେ ଡିଟେଲ ଲେଖିଦେଇଛି, କିନ୍ତୁ ଏଟା ତମର ଆବଶ୍ୟକ ନାହିଁ, ଜାଣିବା ପାଇଁ ଲେଖିଦେଇଛି। ତମର କଜ୍ରେ ଗୋଟେ ଦିଟା କଜ୍ ଲେଖିବ। ଏଇଟା ତମର ଲଙ୍ଗ କ୍ୱେଶ୍ଚନ୍ କେବେ ପଡ଼େ ନାହିଁ, ମନେ ରଖିଥିବ। ଡିଜିଜ୍ ଚାପ୍ଟର ଯୋଉଟା ପଢ଼ୁଛନ୍ତି, ଏଥିରେ ସବୁବେଳେ 2.5 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। 100% 2.5 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସିବ, ଯେତିକି ଡିଜିଜ୍ ଅଛି ତା ଭିତରୁ ଗୋଟେ। ତ ସେଥିରେ କ'ଣ ଲେଖିବ? କଜ୍, ତାର ଗୋଟେ ଦିଟା କଜ୍ ଲେଖିଦେବ, କ'ଣ ପାଇଁ ସେଟା ହେଉଛି, ସିମ୍ପଟମ୍ କ'ଣ, ସେ ଡିଜିଜ୍ ହେଲେ କ'ଣ ସିମ୍ପଟମ୍ ଦେଖେଇବ ଆମର, ବୁଝିହେଲା? ଆଉ ଟ୍ରିଟମେଣ୍ଟ, ଆମେ କେମିତି ସେ ଡିଜିଜ୍ କି ହେଲେ ଆମେ ତାକୁ ଯଦି ହେଇଗଲା ୱାନ୍ସ, ତାକୁ ଆମେ ଟ୍ରିଟମେଣ୍ଟ କେମିତି କରିବା। ଆଉ ପ୍ରିଭେନ୍ସନ୍ ହେଉଛି ଏଇଟା ପ୍ରିକସନ୍ ଭଳିଆ, ଆମେ କେମିତି ତାକୁ ଟୋଟାଲି ନ ହେବ ସେଥିପାଇଁ ଯତ୍ନବାନ କେମିତି ହେବା, ପ୍ରିଭେନ୍ସନ୍ କ'ଣ ନେବା। ତ ସବୁଥିରୁ ଆମେ ଗୋଟେ ଗୋଟେ କଜ୍ ପଢ଼ିବା, ଡିଟେଲରେ ମୁଁ ଯିବା ପାଇଁ ବି ଚାହୁଁନାହିଁ। ତ ଫାଷ୍ଟ ଆମେ ପଢ଼ିବା କଜ୍। ଆଉ ହଁ, ମନେ ରଖିଥିବ, ଏଥିରେ ଛୁଆ ବହୁତ ସର୍ଟ କ୍ୱେଶ୍ଚନ୍ ଆସେ, 1 ମାର୍କିଆ କ୍ୱେଶ୍ଚନ୍, ହେଲା। ତ ଫାଷ୍ଟ କଜ୍ ହେଲା, କଜ୍ ଗୋଟେ କ'ଣ କହିଲି? This is a nematode. ଗୋଟେ ନେମାଟୋ ପ୍ଲାଟିହେଲମିନ୍ଥେସ୍ ପଢ଼ିଛ ନା ଫାଇଲମରେ, ପ୍ରୋଟୋଜୋଆ, ପୋରିଫେରା, ସିଲେଣ୍ଟେରାଟା। ତ ସେଇ ଫାଇଲମ ଲିଷ୍ଟରେ ଗୋଟେ ଅଛି କିସ ନା ନେମାଟୋହେଲମିନ୍ଥେସ୍। କ'ଣ କହିଲି? ନେମାଟୋହେଲମିନ୍ଥେସ୍, ହେଲା, ବା ତାକୁ ଆମେ କୁହନ୍ତି ନେମାଟୋଡ୍ସ ବା ନେମାଟୋଡା, ନେମାଟୋଡ୍ସ। ତ ହେଲମିନ୍ଥେସ୍ ମାନେ ଛୁଆ ଏଟା ଗୋଟେ ୱାର୍ମ। ହେଲମିନ୍ଥ ୱାର୍ଡ ଅଛି ମାନେ this must be a worm. ବୁଝିପାରୁଛ ନା ନାଇଁ? ଏଟା ଗୋଟେ ୱାର୍ମ ହେଇଥିବ। ସୋ ଦ ଏଜେଣ୍ଟ, କଜ୍ ମାନେ କ'ଣ? ଗୋଟେ ଏଜେଣ୍ଟ ହେଇଥିବ ଯିଏ କଜ୍, ଯାହା ପାଇଁ ଫାଇଲେରିଆ ରୋଗ ହେଉଛି ଆମକୁ, ହଁ ନା ନାଇଁ? ତ ଏଇ ୱାର୍ମଟା ନା ଆମର କଜ୍, ଯିଏ କଜେଟିଭ ଏଜେଣ୍ଟ ରହିଲା, it must be a worm. ତ ତାର ନାଁ ହେଉଛି, ଯୋଉ କଜେଟିଭ ଏଜେଣ୍ଟ ରହିଲା, ଯୋଉ ୱାର୍ମଟା ଏଇ ଡିଜିଜ୍ କରୁଛି, ତାର ନାଁ ହେଉଛି ଛୁଆ ଉଚେରେରିଆ ବେନକ୍ରଫ୍ଟି। ତ ତା ନାଁଟା ସ୍ପେଲିଂ ଟିକେ ଭଲସେ ଦେଖିକି ଲେଖିବ ପରୀକ୍ଷାରେ, ମୁଁ ବି ବେଳେବେଳେ ଭୁଲିଯାଏ। Wuchereria, W U C H E R E, Wuchereria, Wuchereria bancrofti, B A N C R O F T I, Wuchereria bancrofti. ଆହୁରି ଅଛି ଗୋଟେ ନାଁ ତାର ଫାଇଲେରିଆ ବେଙ୍କ୍ରଫ୍ଟି ଅର୍, ହେଲା, ଅର୍ ତାର ଆଉ ଗୋଟେ ନାଁ ଅଛି ଫାଇଲେରିଆ ବେଙ୍କ୍ରଫ୍ଟି। ଆଉ ଗୋଟେ ବି ୱାର୍ମ ଅଛି ଯିଏ ଫାଇଲେରିଆ ରୋଗ କରାଏ, ତା ନାଁ ହେଉଛି ଉଚେରେରିଆ ମାଲାଇ ଏଣ୍ଡ ଉଚେରେରିଆ ମାଲାଇ। କ୍ଲିୟର? ତ ଏଇମାନେ ହେଉଛନ୍ତି ତାଙ୍କର ଛୁଆ କ'ଣ କଜେଟିଭ ଏଜେଣ୍ଟ, ବୁଝିପାରିଲ ଛୁଆ? ଏମାନେ ତାଙ୍କର କଜ୍ କରନ୍ତି, ଏମାନଙ୍କ ଯୋଗୁଁ ଏଇ ରୋଗ ହେଇଥାଏ। ଉଚେରିଆ ବେଙ୍କ୍ରଫ୍ଟି ତା ନାଁ ଆମେ କହିପାରିବା ଫାଇଲେରିଆ ବେଙ୍କ୍ରଫ୍ଟି ଏବଂ ଉଚେରେରିଆ ମାଲାଇ। ଏଇ ଦୁଇଟା ୱାର୍ମ, ଫାଇଲେରିଆଲ ୱାର୍ମ କ'ଣ କରନ୍ତି? ଆମର ଡିଜିଜ୍ କରନ୍ତି। କି ଡିଜିଜ୍ ରେ ଛୁଆ? ନା ଫାଇଲେରିଆ ଡିଜିଜ୍ କରନ୍ତି। ଆଉ ଏଟା ଗୋଟେ ନେମାଟୋହେଲମିନ୍ଥେସ୍ ଫାଇଲମର ମେମ୍ବର ବା ଏନିମାଲ ହେଲା। Man is the primary host and female Culex mosquito is the secondary host. ସିଏ କହୁଛି ଛୁଆ, ହୋଷ୍ଟ କଥା କହୁଛି ଏଥିରେ ହେଲା। ହୋଷ୍ଟ ମାନେ ସେ କାହା ବଡିରେ ରହିବ, କାହା ବଡିରେ ରହିବନି, କାହା ବଡିରେ ପ୍ରଥମ ରହିବ, କାହା ବଡିରେ ସେକେଣ୍ଡ ରହିବ, ବୁଝିପାରିଲ ତ? ପ୍ରାଇମେରୀ ହୋଷ୍ଟ କିଏ ନା ଯାହା ବଡିରେ ଏଇ ୱାର୍ମ ଫାର୍ଷ୍ଟ ଟାଇମ୍ ବା ତାର ଫାର୍ଷ୍ଟ ଲାଇଫ ସାଇକଲ କଣ୍ଟିନ୍ୟୁ କରିବ, ବୁଝିପାରିଲ? ତାର ଯୋଉ ଜୀବନ ଚକ୍ରର ଫାର୍ଷ୍ଟ ଫେଜ୍ଟା ସେ ଯାହା ବଡିରେ କମ୍ପ୍ଲିଟ୍ କରେ, ତାକୁ କୁହନ୍ତି ପ୍ରାଇମେରୀ ହୋଷ୍ଟ। ତ ଫାଇଲେରିଆ ବେଙ୍କ୍ରଫ୍ଟି ବା ଉଚେରେରିଆ ବେଙ୍କ୍ରଫ୍ଟି ଯୋଉ ୱାର୍ମ ବିଷୟରେ ଆମେ ପଢିଲେ, ଯିଏ ଏଇ ରୋଗ କରୁଛି, ଯିଏ କଜେଟିଭ ଏଜେଣ୍ଟ ରୋଗର, ତାର ସେଇ ଫାଇଲେରିଆ ୱାର୍ମ ବା ଉଚେରିଆ ବେଙ୍କ୍ରଫ୍ଟିର ପ୍ରାଇମେରୀ ହୋଷ୍ଟ କିଏ କିରେ ଛୁଆ? ଆମର କହିଲି ପ୍ରାଇମେରୀ ହୋଷ୍ଟ ହେଲା ମ୍ୟାନ୍ ବା ମଣିଷମାନେ ହେଉଛନ୍ତି ପ୍ରାଇମେରୀ ହୋଷ୍ଟ। ମଣିଷ ବଡିରେ ତାର ଜୀବନ ଚକ୍ରର ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ ହୁଏ। ସେକେଣ୍ଡାରୀ ହୋଷ୍ଟ କିଏ? ସେକେଣ୍ଡାରୀ ତ ହ୍ୟୁମାନ ବଡିରୁ ବାହାରିଲା ପରେ ସେ ବାକି ତାର ଯୋଉ ଲାଇଫ ସାଇକେଲ, ଜୀବନ ଚକ୍ର ରହିଲା, ସେଟା ଯାହା ବଡିରେ କମ୍ପ୍ଲିଟ୍ ହୁଏ, ସେଟାକୁ କୁହନ୍ତି ସେକେଣ୍ଡାରୀ ହୋଷ୍ଟ। ସେ ଯାହା ଯୋଉ ଜୀବ ବଡିରେ କମ୍ପ୍ଲିଟ୍ ହବ ସେକେଣ୍ଡ ଫେଜ୍ ତାର ଲାଇଫର, ସେଟା ସେକେଣ୍ଡାରୀ ହୋଷ୍ଟ କୁହାଯିବ ସେଇ ଜୀବକୁ। ତ ସେକେଣ୍ଡାରୀ ହୋଷ୍ଟ କିଏ ଉଚେରିଆ ବେଙ୍କ୍ରଫ୍ଟିର? ନା ଇଏ ହେଉଛି ଫିମେଲ ମସ୍କିଟୋ ହେଲା ଛୁଆ, female mosquito. Similar to malaria. Malaria B primary host human being ଥିଲା, ସେକେଣ୍ଡାରୀ ହୋଷ୍ଟ ମାଇ ଏନୋଫିଲିସ୍ ମଶା, ଯୋଉଟା ଆମେ କହୁଛନ୍ତି ଫିମେଲ ଏନୋଫିଲିସ୍ ମସ୍କିଟୋ ଥିଲା। ତ ସେମ୍ ଜିନିଷ ୟା ପାଖରେ ବି ହେଉଛି, କିନ୍ତୁ ସେଠି କଜେଟିଭ ଏଜେଣ୍ଟ କିଏ ଥିଲା ନା ପ୍ରୋଟୋଜୋଆନ ପାରାସାଇଟ୍ ଥିଲା। କିଏ? ପ୍ଲାଜମୋଡିୟମ ଥିଲା। Protozoa parasite, Plasmodium vivax, Plasmodium falciparum, Plasmodium malaria, ଆଉ ଗୋଟେ କିଛି ଥିଲା ଆମର ପ୍ଲାଜମୋଡିୟମ ଓଭାଲେ। ଚାରି ପ୍ରକାରର ପ୍ରଜାତି ତାର ଥିଲା ପ୍ଲାଜମୋଡିୟମର। କିନ୍ତୁ ଏଠି ଅଛନ୍ତି, ଏଠି ସେମିତି କିଏ ନା ଉଚେରିଆ ବେଙ୍କ୍ରଫ୍ଟି ରହିଲା। ସେଟା ଗୋଟେ, ଏଟା ନେମାଟୋଡ, ସେଟା ଥିଲା ଆମର ପ୍ରୋଟୋଜୋଆନ ପାରାସାଇଟ୍। ତ ଜାଣିଗଲେ ଆମେ କଜେଟିଭ ଏଜେଣ୍ଟ ବିଷୟରେ ଆଉ। କ୍ଲିୟର ଛୁଆ? ତ କଜେଟିଭ ଏଜେଣ୍ଟ ବିଷୟରେ ଆମେ ଜାଣିଗଲେ। କଜେଟିଭ ଏଜେଣ୍ଟ ଗଲା ପରେ ଆମେ ପଢିବା ତାର କଜ୍ ଗଲା। କଜ୍ ପରେ କ'ଣ ପଢିବା କହିଥିଲି? କଜ୍ ପରେ ପଢିବା ସିମ୍ପଟମ୍ ଛୁଆ। ସେ ସିମ୍ପଟମ୍ କ'ଣ ଦେଖେଇବ? ସିମ୍ପଟମ୍ ହେଲା, ସିମ୍ପଟମ୍ ଲକ୍ଷଣ ସବୁ କ'ଣ ଦେଖେଇବେ? ସିମ୍ପଟମ୍ ଏଟା ଫାଇଲେରିଆ ହେଲେ ଜାଣିଛ ନା ନାଇଁ? ଫାଇଲେରିଆଟା ଗୋଟେ ୱାନ୍ ଟାଇପ୍ର ଜ୍ୱର ହବ ତମର। ଯୋଉ ଫାଇଲେରିଆ ହେଲେ ଗୋଡ଼ ଫୁଲିଯାଏ, ଜାଣିଛ ନା ନାଇଁ? ଗୋଡ଼ ଲେଗ୍ ଜାଗାରେ ଯୋଉ ଲେଗ୍ ଫୁଲିଯିବ, ସ୍କ୍ରୋଟାଲ ସାକ୍ ସ୍ୱେଲ୍ କରିଯିବ, ହେଲା। ଏମିତି ସବୁ ଲକ୍ଷଣ ଦେଖାବ, ହେଡାକ୍ ହବ, ମୁଣ୍ଡ ବିନ୍ଧିବ, ହେଲା। ତ କିଛି ସିମ୍ପଟମ୍ ଅଛି, ଦେଖିଦିଅ, ଲେଖିଦିଅ। ମୁଁ ଯାହା ଯାହା କହୁଛି ସର୍ଟରେ ଲେଖିଦେଉଛି। Swelling of leg, swelling of leg, ଗୋଡ଼ ଫୁଲିଯାଏ, ମୋଟା ମୋଟା ହେଇଯିବ, ଦେଖିନ? ଜଣ ଜଣଙ୍କର ହେଇଥାଏ। ସ୍ୱେଲିଂ ଅଫ୍ ଲେଗ୍ ହେଇଥିବ, ସ୍କ୍ରୋଟମ୍ ହେଇଥିବ, ଟେଷ୍ଟିସ୍ ଯୋଉ ପାଉଚରେ ରହୁଛି ସେଟା କ'ଣ ସ୍କ୍ରୋଟାଲ ସାକ୍ କୁହନ୍ତି, ସେ ସ୍କ୍ରୋଟମ୍ ବି ସ୍ୱେଲ୍ କରିଯିବ and some other parts of body. Mainly ଏଇ ଦୁଇଟା ଅଙ୍ଗ ସ୍ୱେଲ୍ କରିଯାଏ। At the beginning of disease one gets repeat attacks of fever. ଯେତେବେଳେ ଆରମ୍ଭ ହବ ଏଇ ରୋଗଟା, ସେତେବେଳେ କ'ଣ ହବ ନା ରିପିଟେଡ୍ ଫିଭର ହବ ତମକୁ, ହେଲା। ଜ୍ୱର କଣ୍ଟିନ୍ୟୁଅସଲି ଛୁଆ ହବ, ରିପିଟେଡ୍ ଫିଭର। ଆଉ କ'ଣ ହବ ଛୁଆ ନା the adult worms obstruct the lymph vessel and cause some inflammation. This cause increase amount of fluid in the area. ଏଟା କିଛି ନାହିଁ। Then cause enlargement of legs, arms, scrotum, evident extreme enlargement of legs, periodic fever ହବ, headache। ହଁ, ଆଉ ଗୋଟେ କହିଥିଲି, ପିରିୟଡିକ ଫିଭର ହବ, ଟାଇମ୍ କି ଟାଇମ୍ ସବୁ ଜ୍ୱର ଆସିବ, ପିରିୟଡିକ ଫିଭର ହବ। ଆଉ କ'ଣ ହବ ଛୁଆ? ହେଡାକ୍ ହବ।
ହେଡ୍ ଆକ୍ ହବ, ହେଲା। ଆଉ କ'ଣ ହବ? 4 ନମ୍ବରରେ ଯୋଉ ଆମର ଗୋଡ଼ ଯୋଉ ଫୁଲି ଯାଇକି ପୁରା ଗୁଦମା ଗୋଡ଼ ଭଳିଆ ହେଇଯିବ, ହେଲା, ଲେଗ୍ ଯୋଉ ସ୍ୱେଲ୍ କରିକି ବହୁତ ମୋଟା ହେଇଯାଏ, ତ ସେଇ କଣ୍ଡିସନକୁ କୁହନ୍ତି ଏଲିଫାଣ୍ଟେସିସ୍। ମନେ ରଖିଥିବ ଏ ନାଁଟା, ଏଲିଫାଣ୍ଟାସିସ୍। କ'ଣ କହିଲି? ଏଲି ତମ ନୋଟରେ ଯୋଉ ଦେଇଛି ସେଠି ଲେଖା ହେଇଛି ଏଲିଫାଣ୍ଟିଆସିସ୍, ଏଲିଫାଣ୍ଟିଆସିସ୍, ହେଲା। ଏଇ ଏନଲାର୍ଜଡ ଲେଗ୍ କୁହନ୍ତି, ଏନଲାର୍ଜଡ ଲେଗ୍ କୁହନ୍ତି ଏଲିଫାଣ୍ଟିସିସ୍। ମନେ ରହିଲା? ଏଇ ଚାରିଟା ସିମ୍ପଟମ୍ ଲେଖ। ତୁମେ 2.5 ମାର୍କ ଛୁଆ ପଡ଼ିବ, ଏତେ ଲେଖିଲେ ତମକୁ ଟାଇମ୍ ବି ହେବନି। ମେନ୍ ମେନ୍ ଦୁଇଟା ଜିନିଷ ଲେଖିବ। ଫିଭର ଲେଖିଦେବ, ଫାଇଲେରିଆ ଗୋଟେ ଜ୍ୱର ଟାଇପ୍ର ଜିନିଷ, ଫିଭର ହବ ଆଉ ଗୋଡ଼ ଫୁଲିଯିବ, ସ୍କ୍ରୋଟାଲ ସାଇଡ୍ ଫୁଲିଯିବ, ମୁଣ୍ଡ ବିନ୍ଧିବ, ଏମିତି ଦୁଇ ତିନିଟା ସର୍ଟରେ ଯେତେ ଲେଖିବ। ତ ସିମ୍ପଟମ୍ ସରିଗଲା ଛୁଆ, ଫାଇଲେରିଆ ରୋଗ ହେଲେ କ'ଣ ସିମ୍ପଟମ୍ ହୁଏ। ତାପରେ ଆସିଲା ଆମର ପ୍ରିକସନ୍, ହେଲା, ବା ଟ୍ରିଟମେଣ୍ଟ ଆମେ କରିବା। ଏ ଲାଇଫ୍ ସାଇକେଲ ବିଷୟରେ ଛୁଆ ଜାଣିତେ ଚାହୁଁଛ କି? ଟାଇମ୍ କେତେ? ଆଉ ଲାଇଫ୍ ସାଇକେଲ ବି ଟିକେ ତମକୁ କହିଦେଉଛି। ଦେଖ, ଏଇଟା ତମର ନାହିଁ, ଲେଖିବନି ଏକ୍ଜାମର, ହେଲା। ଲାଇଫ୍ ସାଇକେଲ ବିଷୟରେ ଏଇଟା ହେଉଛି ଛୁଆ ଦେଖ, ଫାଇଲେରିଆ ୱାର୍ମ ଯୋଉ ଏମାନେ ଆଡଲ୍ଟ ୱାର୍ମ, ଫାଇଲେରିଆ ୱାର୍ମ, ବୁଝିପାରୁଛ ନା ନାହିଁ? ଫାଇଲେରିଆ ୱାର୍ମ, ଫାଇଲେରିଆ ୱାର୍ମ ମାନେ ଆମେ କାହା ବିଷୟରେ କହୁଛନ୍ତି କହିଲ? ଉଚେରିଆ ବ୍ୟାଙ୍କ୍ରଫ୍ଟି ବିଷୟରେ କଥା ହଉଛନ୍ତି, ଉଚେରିଆ ବ୍ୟାଙ୍କ୍ରଫ୍ଟି। ତ ଉଚେରିଆ ବ୍ୟାଙ୍କ୍ରଫ୍ଟି ହେଉଛି ଫାଇଲେରିଆ ୱାର୍ମ। ତ ତାର ଏଇଟା ହେଲା ମେଲ୍, ଏଇଟା ହେଲା ଫିମେଲ। ମେଲ୍ ଆଉ ଫିମେଲ କ'ଣ କରିବେ ନା କପୁଲେସନ କରିବେ ବା ତାଙ୍କର ମିଳନ ହବ। କପୁଲେସନ କଲେ କ'ଣ ହବ? ସେଠୁ ତାଙ୍କର ୟଙ୍ଗ ୱାନ୍ ଜନ୍ମ ହବ ବା ତାଙ୍କର ରିପ୍ରଡକ୍ସନ ହବ। ରିପ୍ରଡକ୍ସନ ହେଲେ ଏଇଟା ଯୋଉ ଜନ୍ମ ହେଲା, ଦେଖୁଛ, ଏମାନଙ୍କ କତିରୁ ଯିଏ ଜନ୍ମ ହେଇଥିବ ୟାକୁ କୁହନ୍ତି ମାଇକ୍ରୋଫାଇଲେରିଆ ଲାର୍ଭା, ମାଇକ୍ରୋ ଫାଇଲାରିଆ ଲାର୍ଭା। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମାଇକ୍ରୋଫାଇଲେରିଆ ଲାର୍ଭା, ହେଲା, ମାଇକ୍ରୋଫାଇଲେରିଆ ଲାର୍ଭା। ତ ମାଇକ୍ରୋଫାଇଲେରିଆ ଲାର୍ଭା କ'ଣ କରେ? ଇଏ କ'ଣ କରିବ? Third stage of infection, microfilaria larva ଇଏ ଲିମ୍ଫକୁ ଫାଷ୍ଟ ଯିବ, ବୁଝିପାରିଲ ନା ନାହିଁ? ଫାଷ୍ଟ ହ୍ୟୁମାନ ବିଙ୍ଗର ଲିମ୍ଫକୁ ଆଟାକ୍ କରିବ। ଲିମ୍ଫ ବୁଝିପାରୁଛ? ବ୍ଲଡ ଭଳିଆ ଜିନିଷ ଯୋଉଟା, not blood, blood ଭଳିଆ ଜିନିଷ। ତ ମୁଁ ଲିମ୍ଫାଟିକ୍ସ ଭେସଲ ବିଷୟରେ କହିଥିଲି। ଲିମ୍ଫ ଯିବ, ଲିମ୍ଫକୁ ଆଟାକ୍ କରିବ, ଲିମ୍ଫରୁ ବ୍ଲଡକୁ ଯିବ। ଯଦି ଆମେ କୌଣସି ହ୍ୟୁମାନ ବିଙ୍ଗ ଇନଫେକ୍ଟ ହେଲା ତାହେଲେ ତ ଲିମ୍ଫ କି ଫାଷ୍ଟ ଏଣ୍ଟ୍ରି କରିବ, ଲିମ୍ଫରୁ ଆମ ବ୍ଲଡ ଭେସଲକୁ ଯିବ। ଆଉ ଇଏ ହେଉଛି ଗୋଟେ ନକ୍ଚୁର୍ନାଲ ଆନିମାଲ, ମାନେ ରାତିରେ ବେଶୀ ବୁଲେ। ଆଉ ଦିନରେ କୋଉଠି ରହିବ? ଦିନରେ ରହିବ ଡେ ଟାଇମରେ ଡିପ୍ ବ୍ଲଡ ଭେସଲ ରହିବ। ଆମର ଯୋଉ ସେଣ୍ଟ୍ରାଲ ବ୍ଲଡ ଭେସଲ ରହିଲା, ଯୋଉଟା ମେନ୍ ବ୍ଲଡ ଭେସଲ ରହିଲା, ସେଟା ଦିନ ସମୟରେ ସେ ଜାଗାରେ ସେ ରହିବ। ରାତି ହେଲେ କ'ଣ କରିବ ନା ପେରିଫେରାଲ ବ୍ଲଡ ଭେସଲ, ହାତ, ଗୋଡ଼, ନାକ, ଯୋଉ ଆମ ପାରିପାର୍ଶ୍ୱିକ ଅଙ୍ଗ ରହିଲା ଯୋଉ, ସେଟା ପେରିଫେରାଲ ବ୍ଲଡ ଭେସଲ। ଏଇଟା ଯୋଉ ବ୍ଲଡ ଭେସଲ ଅଛନ୍ତି ଗୋଡ଼ରେ, ହାତରେ, ଏଇ ଜାଗାରେ ରାତି ଟାଇମରେ ସେ ରହିବ, ହେଲା। ଦିନରେ ସେଣ୍ଟ୍ରାଲ ଜାଗାରେ ରହିବ, ପେରିଫେରାଲ ସିଷ୍ଟମରେ କେତେବେଳେ ରହିବ? ରାତି ସମୟରେ। ଏଇଟା ହେଉଛି ତାର ହ୍ୟାବିଟ୍ ସିଏ, ହେଲା। କ'ଣ ପାଇଁ ହୁଏ ମୋତେ ପଚାରିବେନି, ସେଟା ମୁଁ ତାକୁ ପଚାରିକି କେତେବେଳେ ଗୋଟେ ନହେଲେ କହିଦେବି ଯେ ତୁ କ'ଣ ପାଇଁ ରହୁ ଏଠି। କିନ୍ତୁ ସିଏ ରୁହେ, ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି। ତ ଇଏ ଯେତେବେଳେ ଜନ୍ମ ହେବାର 70 ଦିନ ପର୍ଯ୍ୟନ୍ତ ହ୍ୟୁମାନ ବଡିରେ ବ୍ଲଡ ଆଉ ଲିମ୍ଫ ଭିତରେ ରହିଲା। ଯଦି 70 ଦିନ ଭିତରେ କୌଣସି ମସ୍କିଟୋ ବଡିକି ସିଏ ନ ଯାଇପାରିଲା, ତାହେଲେ ତାର ଡେଥ୍ ହେଇଯିବ। ମନେ ରଖିଥିବ, ଯଦି 70 ଦିନ ଇଏ ଜନ୍ମ ହେବାର, ବ୍ଲଡରେ ରହିବାର, ବ୍ଲଡକୁ ଆସିବାର, ହ୍ୟୁମାନ ବ୍ଲଡରେ 70 ଦିନ ଭିତରେ କୌଣସି ମସ୍କିଟୋ ସେ ହ୍ୟୁମାନ ବିଙ୍ଗକୁ ବାଇଟ୍ ନ କଲା ବା ସେ କୌଣସି ମସ୍କିଟୋ ବଡିକୁ ନ ଯାଇପାରିଲା, ତାହେଲେ ତାର ଡେଥ୍ ହେଇଯିବ। କିନ୍ତୁ ଯଦି ସେ ଯୋଉ ହ୍ୟୁମାନ ବଡିରେ ରହିଥିବ, ଯୋଉ ପ୍ରାଇମେରୀ ହୋଷ୍ଟ ବଡିରେ ବଢୁଥିବ, ତାକୁ ଯଦି କୌଣସି ଫିମେଲ ଆନୋଫିଲିସ୍ ମସ୍କିଟୋ ବା ଫିମେଲ ମସ୍କିଟୋ ବାଇଟ୍ କରେ ସେ ହୋଷ୍ଟକୁ, ସେ ଲୋକକୁ, ତାହେଲେ ସେ ତା ବଡିକି ଆରାମରେ ଇଜିଲି ବ୍ଲଡରୁ ପଳେଇ ଆସିବ। କୋଉଠି? ମସ୍କିଟୋ ବଡିକୁ। କିନ୍ତୁ ଏଇଟା ହେବା ଦରକାର 70 ଦିନ ଭିତରେ। 70 ଦିନ ପରେ ସେ ଡେଥ୍ ହେଇଯିବ ନ ଯାଇପାରିଲେ ମସ୍କିଟୋ ପାଖକୁ। ତ ୱାନ୍ସ ମସ୍କିଟୋ ତାକୁ ବାଇଟ୍ କଲା ସେ ଲୋକ ପାଖକୁ, ସେ ଲୋକ ବଡିରେ ଏଇ ମାଇକ୍ରୋଫାଇଲେରିଆ ଲାର୍ଭା ଅଛି, ତ ତା ବଡିକି ସେ ତା ବଡିରୁ ମସ୍କିଟୋ ପାଖକୁ ପଳେଇବ। ମସ୍କିଟୋର ଫାଷ୍ଟ ଲାବିୟମକୁ ଯିବ। ଲାବିୟମ ମାନେ ଯୋଉଟା ଲିପ୍ ଏରିଆ ଯୋଉଟା ଥାଏ, ତମକୁ କକ୍ରୋଚ ପଢେଇଲା ବେଳେ ପଢେଇଥିଲି ଲାବିୟମ ଲାବ୍ରମ ବିଷୟରେ। ତ ଲାବିୟମକୁ ଯିବ, ତାପରେ ମିଡ୍ ଗଟ୍କୁ ଯିବ, ତା ଯୋଉ ଗଟ୍ ରହିଲା, ଇଣ୍ଟେଷ୍ଟାଇନ୍, ସେଠି ଯିବ, ତାପରେ ତା ଥୋରାସିକ୍ ମସଲକୁ ଯିବ। କାହାର? କକ୍ରୋଚର, ସରି, ମସ୍କିଟୋର, ଯୋଉ ମସ୍କିଟୋ ତାକୁ ଇଞ୍ଜେକ୍ଟ କରିଥିବ ବା ଖାଇଥିବ ବା ବ୍ଲଡକୁ ଶୋଷିଥିବ, ସେ ବ୍ଲଡରେ ଇଏ ଥିଲା। ତ ଫାଷ୍ଟ ଲାବିୟମକୁ ଯିବ, ତା ଓଠକୁ, ତାପରେ ମିଡଗଟ୍କୁ ଯିବ, ତାପରେ ଥୋରାସିକ୍ କ୍ୟାଭିଟିକୁ ଯିବ, ହେଲା। ତାପରେ ସେଠି କ'ଣ ହବ? ଥୋରାସିକ୍ କ୍ୟାଭିଟି ଭିତରେ ତାର ଫାଷ୍ଟ ମୋଲ୍ଟିଂ ହବ। ମୋଲ୍ଟିଂ ମାନେ ତା ବଡିରେ ଗୋଟେ ପରିବର୍ତ୍ତନ ଆସିବ, ଯେମିତି ଆମର ଟସର ପୋକରେ ଦେଖିଥିବ, ହେଲା, ସେରିକଲଚରରେ ପଢ଼ିଥିବ ଯିଏ ପଢ଼ିଥିବ, ଟସର ପୋକରେ ଯେମିତି, ପ୍ରଜାପତିରେ ଯେମିତି ସବୁ ମଲ୍ଟିଂ ହୁଏ, ତାଙ୍କ ବଡିରେ ସବୁ ପରିବର୍ତ୍ତନ ଆସେ, ସେମିତି ଇଏ ଲାର୍ଭାର ଗୋଟେ ପରିବର୍ତ୍ତନ ଆସିବ ତା ବଡିରେ, ସେଟାକୁ ମଲ୍ଟିଂ କୁହନ୍ତି। ତାର ଫିଜିକାଲ ଚେଞ୍ଜେସ୍ ହୁଏ, ଯେ କି ପରିବର୍ତ୍ତନ ହେଲା ପରେ ସିଏ ଏଇ ସେପ୍ ଗୋଟେ you shape ଆକାର ଧାରଣ କରିବ। ସେଟାକୁ କୁହନ୍ତି ସସେଜ ସେପ୍। କ'ଣ କୁହନ୍ତି? ସସେଜ ସେପ୍। ଖାଲି ମନେ ରଖ, ଏଇଟା ତମର ଜାଣିବା ଦରକାର ନାହିଁ। ସସେଜ ସେପ୍, ଏ ସେପ୍ର ନାଁ ହେଉଛି ସସେଜ ସେପ୍। ତ ସେଇ ଆକାରକୁ ସେ ପଳେଇ ଆସିବ। ଏଇଟା ଫାଷ୍ଟ ମୋଲ୍ଟିଂ ହବ। ମୋଲ୍ଟିଂ ପ୍ରଥମ ଥର ପରିବର୍ତ୍ତନ ହେଇକି ସେ ଏମିତି ହବ। ତାପରେ ପୁଣି ସେକେଣ୍ଡ ମୋଲ୍ଟିଂ ହବ, ତାପରେ ପୁଣି ଥାର୍ଡ ମୋଲ୍ଟିଂ ହବ, ବୁଝିପାରିଲ? ତୃତୀୟ ଥର ଯେଉଁ ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନରେ ୟା ବଡି କ'ଣ ଏମିତି ଲିନିୟର ପୁରା ସିଧା ଫର୍ମକୁ ପଳେଇ ଆସିଥିବ। ଏଇଟା ଥାର୍ଡ ଷ୍ଟେଜ ମୋଲ୍ଟିଂରେ ଏମିତି ହବ। ଥାର୍ଡ ଷ୍ଟେଜ ଲାର୍ଭାକୁ ଆମେ କହିପାରିବା। ଆଉ ଏଇଟା ମନେ ରଖିଥିବ, this is the actual infective stage. ଏଇ ଲାର୍ଭାଟା ହିଁ ଜଣକୁ ଡିଜିଜ୍ କରେଇବ, ଫାଇଲେରିଆ ଲାର୍ଭା। This larva is not dangerous, but after third molting, third changes of in its body, the physical changes occur and it reaches third stage larva, which is very very infective. So this infective stage, if transfer to a human body from the mosquito, ବର୍ତ୍ତମାନ ସେ ମସ୍କିଟୋ ପାଖରେ ଅଛି, ଯଦି ସେ ମସ୍କିଟୋ ଯାହା ବଡିରେ ଏଇ ଷ୍ଟେଜର ଲାର୍ଭା, ଥାର୍ଡ ଷ୍ଟେଜର ଲାର୍ଭା ଯୋଉଟା ଇନଫେକ୍ଟିଭ ଲାର୍ଭା ବଢୁଛି, ସେ ମସ୍କିଟୋ ଯଦି ଗୋଟେ ହେଲ୍ଦି ହ୍ୟୁମାନ ବିଙ୍ଗ କି ଆକ୍ରମଣ କରେ ବା ଆଟାକ୍ କରେ ବା ବାଇଟ୍ କରେ, ତାହେଲେ କ'ଣ ହବ? ସିଏ ଏ ଲାର୍ଭାଟା ପ୍ରଥମେ ସେ ଯେତେବେଳେ କାମୁଡ଼ିବ, ଫାଷ୍ଟ ତା ଲାବିୟମକୁ ଆସିବ, ମସ୍କିଟୋର ଲାବିୟମକୁ ଆସିବ। ତାପରେ କ'ଣ ହବ? ହ୍ୟୁମାନ ବଡିକି ପଳେଇବ। ହ୍ୟୁମାନ ବଡିରେ ଗଲେ ସେଠି ମଲ୍ଟିଂ କରିବ, ବୁଝିପାରିଲ ନା ନାହିଁ? ମଲ୍ଟିଂ କରିବ ଆଉ ହ୍ୟୁମାନ ବଡିରେ ହିଁ ତାର ସିଏ ମଲ୍ଟିଂ ଯୋଉ ଫୋର୍ଥ ମଲ୍ଟିଂ ହବ ତାର, ବୁଝିପାରିଲ ଛୁଆ? ବର୍ତ୍ତମାନ ଯେତେବେଳେ ଇଏ ଏଇ ଲାର୍ଭା ଯୋଉ ମସ୍କିଟୋ ବଡିରେ ଅଛି, ସେ ବର୍ତ୍ତମାନ ଆମକୁ କାମୁଡ଼ି ଦେଲା, ଆମ ବଡିକି ସେ ପଳେଇ ଆସିଲା, ହେଲା। ପଳେଇ ଆସିଲା ପରେ ତାର ଆଉ ତିନିଟା ମଲ୍ଟିଂ ହେଇଥିଲା, କିନ୍ତୁ ଯୋଉ ତିନିଟା ମଲ୍ଟିଂ, ଥାର୍ଡ ମଲ୍ଟିଂ ଏଟା କୋଉ ଫାଷ୍ଟ ଥାର୍ଡ ମଲ୍ଟିଂ ଏଟା ମସ୍କିଟୋ ବଡିରେ ହେଇଥିଲା, କିନ୍ତୁ ଫୋର୍ଥ ମଲ୍ଟିଂଟା ହବ ହ୍ୟୁମାନ ବଡିରେ, ହେଲା। ହ୍ୟୁମାନକୁ କାମୁଡ଼ିଲା ପରେ ସେ ହ୍ୟୁମାନ ବଡିକୁ ଆସିଯିବ, ମଶା କାମୁଡ଼ିଲା ପରେ ହ୍ୟୁମାନ ବଡିକୁ ସେ ଆସିଯିବ। ଫୋର୍ଥ ମଲ୍ଟିଂଟା ହ୍ୟୁମାନ ବଡିରେ ହବ। ଆଉ ଫୋର୍ଥ ମଲ୍ଟିଂ ହେଲା ପରେ ସେ ଏଇ ଷ୍ଟେଜକୁ ପଳେଇ ଆସିବ, ୟଙ୍ଗ ଷ୍ଟେଜ, ମାନେ ସେ ବର୍ତ୍ତମାନ ତାର ଆକ୍ଚୁଆଲି ଯୋଉଟା ଉଚେରିଆ ବ୍ୟାନକ୍ରଫ୍ଟି ଫର୍ମକୁ ଆସିଯିବ, ହେଲା। ପୁରା ଆଡଲ୍ଟ ହେଇନି, ଏମାନେ ଆଡଲ୍ଟ, କାରଣ ଏମାନେ ରିପ୍ରଡକ୍ସନ କରୁଛନ୍ତି, ଏମାନେ ଆଡଲ୍ଟ ଫର୍ମ। ଫାଷ୍ଟ ସେ ୟଙ୍ଗ ଫର୍ମ ହବ, ଆଉ ୟଙ୍ଗ ଫର୍ମରୁ 3 ୱିକ୍ରୁ 4 ୱିକ୍ ପରେ ଏମାନେ ଆଡଲ୍ଟ ହେଇଯିବେ ପୁଣି, ବୁଝିପାରୁଛ? କିନ୍ତୁ ଫୋର୍ଥ ମଲ୍ଟିଂ ପରେ ସେମାନେ ୟଙ୍ଗ ଆକ୍ଚୁଆଲ ଏଇ ଫର୍ମକୁ ଆସିବେ, କିନ୍ତୁ ଏମାନେ ଆକ୍ଚୁଆଲି କ'ଣ ଆଡଲ୍ଟ ଫର୍ମ, ଏମାନଙ୍କ ପୂର୍ବ ଅବସ୍ଥା ୟଙ୍ଗ ଫର୍ମକୁ ଆସିବେ। ୟଙ୍ଗ ଫର୍ମରୁ 3 to 4 week ଭିତରେ ସେମାନେ ଆଡଲ୍ଟ ହେଇଯିବେ, ରିପ୍ରଡକ୍ସନ ପାଇଁ ଏବଲ୍ ହେଇଯିବେ, ହେଲା। ତ ବର୍ତ୍ତମାନ ପଳେଇଲା ତମର ଛୁଆ କ'ଣ ପ୍ରିଭେନ୍ସନ, ସିମ୍ପଟମ୍ ଗଲା, ପ୍ରିଭେନ୍ସନ କହୁଛି। ଦେଖ ଛୁଆ, ଏଟା ଗୋଟେ ମସ୍କିଟୋ ଥ୍ରୁରେ ହଉଛି, ମସ୍କିଟୋ ମଶା ମାନଙ୍କ ଥ୍ରୁରେ ହଉଛି ନା ନାଇଁ? ମଶା ମାନଙ୍କ ଥ୍ରୁରେ ହଉଛି। ତ ଆମେ ପ୍ରିଭେନ୍ସନ କେମିତି କରିବା? ଯଦି ମସ୍କିଟୋ ମଶା ମାନଙ୍କୁ ଆମେ ପ୍ରିଭେଣ୍ଟ କରିପାରିବା ଆମକୁ କାମୁଡ଼ିବାରେ, ତ ଆମେ ତାକୁ ଏ ଡିଜିଜ୍ କି ବି ପ୍ରିଭେଣ୍ଟ କରିପାରିବା। ତ କୁହ କ'ଣ କରିବା? ମସ୍କିଟୋ ନେଟ୍ ୟୁଜ୍ କରିବା ଶୋଇଲା ବେଳେ, ଆମ ପରିପାର୍ଶ୍ୱରେ ଯୋଉ ଏନଭାୟରନମେଣ୍ଟ ରହିଲା, ହେଲା, ମସ୍କିଟୋ ନେଟ୍ ୟୁଜ୍ କରିବ, ଏନଭାୟରନମେଣ୍ଟକୁ କ୍ଲିନ୍ ରଖିବ, ସୋ that ମଶା ବ୍ରିଡ଼ିଂ କରିପାରିବେ ନାହିଁ, ହେଲା। ଏନଭାୟରନମେଣ୍ଟକୁ କ'ଣ ରଖିବ? କ୍ଲିନ୍ ରଖିବ। ଆଉ କ'ଣ କରିବ ନା ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିବ। ଗୋଟେ ଗୋଟେ ଅଛି ମସ୍କିଟୋ ରିପେଲେଣ୍ଟ, ଏଟା ଗୋଟେ କ୍ରିମଟେ, ଅଏଣ୍ଟମେଣ୍ଟ, ଯଦି ଛୋଟିଆ ଛୁଆମାନଙ୍କ ବଡିରେ କି ଆମ ବଡିରେ ଲଗେଇଦେବା, ତ ସେ ଜାଗାରେ ମଶା କାମୁଡ଼ି ପାରିବେ ନାହିଁ, ରିପେଲ୍ କରିବ ସେ। ମାନେ ମସ୍କିଟୋ ରିପେଲେଣ୍ଟ ଗୋଟେ କ୍ରିମ୍, ଯାହାକୁ ଲଗେଇଲା ପରେ ମଶା କାମୁଡ଼ିବେ ନାହିଁ, ହେଲା। ତାକୁ ଆମେ ବ୍ୟବହାର କରିବା, ଏନଭାୟରନମେଣ୍ଟକୁ ସଫା ରଖିବା, ସେମାନଙ୍କର ବ୍ରିଡ଼ିଂ ପ୍ଲେସ୍ ଯେଉଁ ଅଛି, ନାଳ ନର୍ଦ୍ଦମା, ସେ ଜାଗାରେ DDT spray କରିବା, ଗାମାକ୍ସିନ୍ ପକେଇବ, ବୁଝିପାରିଲ? ଯାହାଫଳରେ କି ସେମାନଙ୍କର ବଂଶ ଲୋପ ପାଇଯିବ। DDT, Gammexane ଏଟା ସବୁ ୟୁଜ୍ କରିବା। ତ ଆହୁରି ଯେତେ ତମେ ପାରିବ ଭାବିକି ଲେଖିପାରିବ। ମଶାମାନଙ୍କୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ତାହେଲେ ଏ ଡିଜିଜ୍ କି ପ୍ରିଭେଣ୍ଟ କରିପାରିବା, କାରଣ ମଶା ଥ୍ରୁରେ ଅଛି।
ଟ୍ରିଟମେଣ୍ଟ ଗୋଟେ ଖାଲି ମନେ ରଖିବ। ଟ୍ରିଟମେଣ୍ଟ ଯଦି ୱାନ୍ସ ହେଇଗଲା, ତାହେଲେ କେମିତି ଟ୍ରିଟମେଣ୍ଟ କରିବା ନା, ତା ପାଇଁ ଗୋଟେ ଆଣ୍ଟିମନି କମ୍ପାଉଣ୍ଡ ଅଛି, ଯାହାକୁ କୁହନ୍ତି ନ୍ୟୁଷ୍ଟିବୋସନ। ନ୍ୟୁଷ୍ଟିବୋସନ, ନ୍ୟୁ ଷ୍ଟି, ଏଟା ମନେ ରଖିବ, ନ୍ୟୁଷ୍ଟିବୋସନ। ନ୍ୟୁଷ୍ଟିବୋସନ ଏଟା ଗୋଟେ ଆଣ୍ଟିମନି ପ୍ରଡକ୍ଟ। ଆଣ୍ଟିମନି SB କୁହନ୍ତି ନା ମଲିକୁଲାର ଫର୍ମ, ତ SB antimony ହେଲା, ଆଣ୍ଟିମନି। ତ ଏଇ ସେ ମେଡିସିନ ନାଁ ହେଉଛି ନ୍ୟୁଷ୍ଟିବୋସନ। The larvae of filaria worm is called microfilarial larva. These are destroyed by taking antimony compounds Neustiboson. Neustiboson ଗୋଟେ antimony compound ବା ଗୋଟେ ମେଡିସିନ ନା, ସେଟାକୁ ଯଦି ଆମେ ୟୁଜ୍ କରିବା, ଯଦି ଆମକୁ ଫାଇଲେରିଆ ରୋଗ ହେଇଥିବ, ତାହେଲେ ଆମେ ସେଥିରୁ ମୁକ୍ତି ପାଇପାରିବା। ସୋ thank you ବେଟା, ନେକ୍ସଟ କ୍ଲାସରେ ପୁଣି ଦେଖା ହେବ।